ବି କେତେ ଭକ୍ତ ଆଜ୍ଞା ପ୍ରତ୍ୟେକ ଦିନ ଉପସ୍ଥିତ ହେଉଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ପ୍ରସାଦ ସେବନ କରି ଘରକୁ ଯାଉଛନ୍ତି। ଆପଣ ପରିଚୟ ଦିଅନ୍ତୁ ପ୍ରଥମେ। ଏ ଠାକୁରଙ୍କର ଏ ବର୍ଷକୁ ମିଶାଇ 20 ବର୍ଷ ଧରି ଏଇ ବିଶ୍ୱଶାନ୍ତି ମହାଯଜ୍ଞ ଜାରି ରହିଛି। ଏ ଅଞ୍ଚଳର, ପୁରୀ ଜିଲ୍ଲାର, ପୁରୀ ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। କିପରି ଏତେ ଲୋକଙ୍କୁ ନିୟନ୍ତ୍ରଣ ହେଉଛି? ସେ ଏ ଅଞ୍ଚଳର ଯୁବବନ୍ଧୁମାନଙ୍କର ସହଯୋଗ ନା ପୋଲିସର ସହଯୋଗ ନା ଠାକୁରଙ୍କ ଆଶୀର୍ବାଦ?
ନିଶ୍ଚିତ ଠାକୁରଙ୍କର ଆଶୀର୍ବାଦ ଅଛି। ଆଉ ପାଖାପାଖି ସବୁ ଗ୍ରାମ ଅଞ୍ଚଳ ପାଖାପାଖି ସବୁ ସାହାଯ୍ୟ କରୁଛନ୍ତି। ସମସ୍ତେ କାମ ଦାମରେ ଯୋଗଦାନ ଦେଉଛନ୍ତି। ଠାକୁରଙ୍କ କାମ ସୁରୁଖୁରୁରେ ହେଉଛି।
ଧନ୍ୟବାଦ। ଦେଖନ୍ତୁ ଭକ୍ତବୃନ୍ଦ, ଅଗଣିତ ଦର୍ଶକ ବନ୍ଧୁ, ଓଡ଼ିଶାର ଠାକୁରଙ୍କର ଚତୁଃପାର୍ଶ୍ୱରେ ଅସଂଖ୍ୟ ଭକ୍ତ ଠାକୁରଙ୍କର ଟିକିଏ ଦର୍ଶନ ପାଇଁ, ଟିକିଏ କୃପା ଲାଭ କରିବା ପାଇଁ ଦେଖନ୍ତୁ ଅପେକ୍ଷା କରି ରହିଛନ୍ତି ଅସଂଖ୍ୟ ଭକ୍ତ। ନିଶ୍ଚିତ ଯଜ୍ଞ ମଣ୍ଡପ ପାଖକୁ ଆପଣମାନଙ୍କୁ ନେଇଯିବି। କୌଣସି ପ୍ରକାର ପୋଲିସର ସହାୟତା ନଥିବା ସତ୍ତ୍ୱେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଅପେକ୍ଷା କରି ଖରାରେ, ବର୍ଷାରେ, ଖରା, ବିଭିନ୍ନ ପ୍ରକାରର ବାଧାବିଘ୍ନ ଘଟୁଥିଲେ ମଧ୍ୟ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ, ଅଷ୍ଟପ୍ରହର ନାମଯଜ୍ଞ ଜାରି ରହିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦେବଦେବ ମହାଦେବ ଇନ୍ଦ୍ରେଶ୍ୱର ଦେବଙ୍କ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ହେଉଛି ଚତୁର୍ଥ ଦିବସ। ଏହି ଚତୁର୍ଥ ଦିବସରେ ଠାକୁରଙ୍କ ଅମୃତ କ୍ଷୀରସାଗର ଜାରି ରହିଛି। ଭକ୍ତମାନେ ମାନସିକ କରି ଦୂର ଦୂରାନ୍ତରୁ ଠାକୁରଙ୍କ ନିମନ୍ତେ କ୍ଷୀର ନେଇ ଆସନ୍ତି। ଆଉ ଏଇ ପାଇପ୍ ମାଧ୍ୟମରେ ଦେଖନ୍ତୁ, ଏଇ ପାଇପ୍ ମାଧ୍ୟମରେ ସେ ଠାକୁରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ କ୍ଷୀର ଢଳାଯାଏ। ବାହାରୁ ଥାଇକି ପୂଜାରୀ ପଣ୍ଡାମାନେ କ୍ଷୀର ଢାଳୁଛନ୍ତି ଏବଂ ଠାକୁରଙ୍କ ପାଖରେ ଯାଇ ଲାଗି ହେଉଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପ୍ରସିଦ୍ଧ ଶୈବପୀଠ, ପୁରୀ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଇନ୍ଦ୍ରେଶ୍ୱର ଦେବ, ଦେବଦେବ ମହାଦେବ ଅକର୍ମ କର୍ମଦାୟକ, ତାଙ୍କରି କୃପାରୁ ଏ ବର୍ଷକୁ ମିଶାଇ 20 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଜାରି ରହିଛି। ନିଶ୍ଚିତ ଭାବେ ଓଡ଼ିଶା ବାହାରୁ, ଓଡ଼ିଶା ଭିତରୁ, ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ଠାକୁରଙ୍କ ପାଖକୁ ଆସୁଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରି ଶାନ୍ତି ଲାଭ କରୁଛନ୍ତି। ଆଉ ସେଇ ପ୍ରଭୁଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଯଜ୍ଞ ମଣ୍ଡପ ଆଉ ତା ସମେତ ଆନନ୍ଦ ବଜାର, ତା ସମେତ ବାହାରର ଦୃଶ୍ୟ ଆପଣମାନଙ୍କୁ ନିଶ୍ଚୟ ଦେଖାଇବି। ଦେଖନ୍ତୁ, ଅସଂଖ୍ୟ ସଂଖ୍ୟାରେ ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି ପ୍ରତ୍ୟେକ ଦିନ। ଆଜି ଚତୁର୍ଥ ଦିବସରେ ଭକ୍ତମାନେ କେତେ ଗହଳି ଅଛି ଦେଖନ୍ତୁ। ଆଜି ଅମୃତ କ୍ଷୀରସାଗର ଜାରି ରହିଛି ଠାକୁରଙ୍କର। ଆସନ୍ତାକାଲି ପୂର୍ଣ୍ଣାହୁତି ଉତ୍ସବ। ଯଦି ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ତେବେ ଆସନ୍ତାକାଲି ପୂର୍ଣ୍ଣାହୁତି ଉତ୍ସବରେ ନିଶ୍ଚୟ ଆସି ପହଞ୍ଚିବେ ରୁଦ୍ରପୀଠ ଓଲ, ରୁଦ୍ରପୀଠ ଓଲ। ଦେଖନ୍ତୁ ଏ ଯଜ୍ଞ ମଣ୍ଡପର ସୁନ୍ଦର କାରୁକାର୍ଯ୍ୟ, ସୁନ୍ଦର ସାଜସଜା, ଭକ୍ତମାନଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ, ଭକ୍ତମାନଙ୍କର ସାହାଯ୍ୟ ସହଯୋଗ ଏବଂ ପଣ୍ଡିତମାନଙ୍କ ପରିଶ୍ରମ, ଏହି ପଣ୍ଡିତମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଜାରି ରହିଛି ଏହି ବିଶ୍ୱଶାନ୍ତି ମହାଯଜ୍ଞ, ଦେବଦେବ ମହାଦେବ ଅକର୍ମ କର୍ମଦାୟକ ଇନ୍ଦ୍ରେଶ୍ୱର ଦେବଙ୍କର। ଦେଖନ୍ତୁ ଆଜ୍ଞା, ଏଇ ପଣ୍ଡିତମାନଙ୍କର ଅକ୍ଳାନ୍ତ ପରିଶ୍ରମ ଠାକୁରଙ୍କର 20 ବର୍ଷ ଧରି ଜାରି ରହିଛି ବିଶ୍ୱଶାନ୍ତି ମହାଯଜ୍ଞ। ଆଜି ଚତୁର୍ଥ ଦିବସର ବିଶ୍ୱଶାନ୍ତି ମହାଯଜ୍ଞରେ ଠାକୁରଙ୍କର ଅମୃତ କ୍ଷୀର ସାଗର ଲାଗି ରହିଛି। ବିଶ୍ୱଶାନ୍ତି ମହାଯଜ୍ଞ ଜାରି ରହିଛି, ଦେଖନ୍ତୁ। ଦେଖନ୍ତୁ, ଠାକୁରଙ୍କର ଚଳନ୍ତି ପ୍ରତିମା ଯଜ୍ଞ ମଣ୍ଡପରେ ବିଜେ କରାଯାଇଛି ଏବଂ ମାନସିକ କୁମ୍ଭ ଭକ୍ତମାନଙ୍କର ରହିଛି, ଦେଖନ୍ତୁ। ଏଇ ହେଉଛି ଠାକୁରଙ୍କର ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ଏହି ପ୍ରବେଶ ଦ୍ୱାର ଦେଇ ପ୍ରତ୍ୟେକ ଦିନ ଏହି ଯଜ୍ଞ ଭିତରେ ଲକ୍ଷ ଲକ୍ଷ ଭକ୍ତ, ହଜାର ହଜାର ଭକ୍ତ ପ୍ରବେଶ କରୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରସାଦ ସେବନ ଆରମ୍ଭ କରାଯିବ। କୁନି କୁନି ଭକ୍ତ, ସାହାଯ୍ୟକାରୀ ଭକ୍ତମାନେ ପତ୍ର ବାଣ୍ଟିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏପଟେ ମୋର ଅଗଣିତ ଭକ୍ତମାନେ ଆସି, ମା ମାଉସୀମାନେ ଆସି ଆନନ୍ଦ ବଜାରରେ ଉପସ୍ଥିତ ହେଲେଣି। ଖୁବ୍ ଶୀଘ୍ର ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହି ମଣ୍ଡପ ଉପରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି ଆଜକୁ 4 ଦିନ ଧରି ଏବଂ ଆଜି ଆସନ୍ତାକାଲି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିବ। ଦେଖନ୍ତୁ, ଇଏ ହେଉଛନ୍ତି ସୂଚନା କେନ୍ଦ୍ରର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସୂଚନା କେନ୍ଦ୍ରର ସମ୍ପୂର୍ଣ୍ଣ ଦାୟିତ୍ୱ ଭାର ତୁଲାଇଛନ୍ତି ଏବଂ ପରିଚାଳନା ମଧ୍ୟ ଜାରି ରଖିଛନ୍ତି ଏହି ଯଜ୍ଞ ମହୋତ୍ସବକୁ। ଆନନ୍ଦ ବଜାର ଜାରି ରହିଛି। ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଠାକୁରଙ୍କର ପ୍ରସାଦ ସେବନ କରୁଛନ୍ତି। ମୋ ପାଖରେ ଯେଉଁ ମହାଶୟମାନେ ଅଛନ୍ତି, ସେମାନେ ଦୀର୍ଘ 5 ଦିନ ଧରି ଏଠି ସୂଚନା କେନ୍ଦ୍ରରେ ଭକ୍ତମାନଙ୍କର ସୁରକ୍ଷା ପାଇଁ ସମସ୍ତଙ୍କର ଦାୟିତ୍ୱ ନେଇ ତୁଲାଉଛନ୍ତି। ଆଜ୍ଞା ଅଛନ୍ତି ଏଠି। ମୁଁ ଆପଣଙ୍କୁ ଅନୁରୋଧ କରିବି ଆଜ୍ଞାଙ୍କୁ ଯେ ଆଜ୍ଞା, ଏ ବର୍ଷକୁ ମିଶାଇ 20 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଜାରି ରହିଛି ଆଉ ଆପଣ ପ୍ରତ୍ୟେକ ବର୍ଷ ଆସି ସହଯୋଗ କରୁଛନ୍ତି। ଆମେ ଦେଖୁଛୁ ଠାକୁରଙ୍କର କ'ଣ ଆପଣଙ୍କ ଉପରେ ଆଶୀର୍ବାଦ, ଏତେ ଏତେ ଲୋକ ଆସି ପ୍ରତ୍ୟେକ ଦିନ ପ୍ରସାଦ ସେବନ କରୁଛନ୍ତି। ଆଉ କିପରି ଏସବୁ ମ୍ୟାନେଜମେଣ୍ଟ ହେଉଛି, ଆମେ ବି ବିଶ୍ୱାସ କରିପାରୁନୁ, କାରଣ କୌଣସି ପୋଲିସ ସହାୟତା ନାହିଁ, କେବଳ ଗ୍ରାମବାସୀ, ଗ୍ରାମର ଯୁବକ, ଅଞ୍ଚଳର ଯୁବକମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଏତେ ପ୍ରତ୍ୟେକ ଦିନ ଏତେ ଏତେ ଭକ୍ତ ଆସିକି ପ୍ରସାଦ ସେବନ କରୁଛନ୍ତି, ଠାକୁରଙ୍କ ଦର୍ଶନ କରୁଛନ୍ତି। କ'ଣ କହିବେ ଆଜ୍ଞା ସେ ବିଷୟରେ?
ଇଏ ଆଜ୍ଞା କଳିଯୁଗର ଗୋଟେ ସ୍ମରଣ କଲା ଭଳି, ମନେ ରଖିଲା ଭଳି ପ୍ରଭୁ ଇନ୍ଦ୍ରେଶ୍ୱର ଆବିର୍ଭୂତ ହୋଇଛନ୍ତି ରୁଦ୍ରପୀଠ ଓଲରେ, ଯେଉଁଠି ଯିଏ ଯେତେବେଳେ ଆସିଛି ଖାଲି ହାତରେ କେହି ଫେରିନି। ଯାହାଠୁ ଶୁଣିଛୁ ପ୍ରଭୁ ମୋ ଡାକ ଶୁଣିଛନ୍ତି। ଯିଏ ଆସିଛି, ଯାହାର ସନ୍ତାନ ସନ୍ତତି ନାହିଁ, କାହାର ଚୋରି ହେଇଛି, ଗୁଆ ନଡ଼ିଆ ବସେଇ ଦେଲେ ପ୍ରଭୁ ତାର ମାନସିକ ପୂରଣ କରି ଆସୁଛନ୍ତି। ଏମିତି ସାରା ଓଡ଼ିଶାରେ ପ୍ରଭୁ ନିଜର ବାନା ବିଖ୍ୟାତ କରି ଚାଲିଛନ୍ତି। ଇନ୍ଦ୍ରେଶ୍ୱର କହିଲେ ସମ୍ମାନ ଇନ୍ଦ୍ରେଶ୍ୱରଙ୍କୁ ଯେତିକି ମିଳୁଛି, ତାଙ୍କ ସାଥିରେ ଯାଇଥିବା ସହଯାତ୍ରୀମାନଙ୍କୁ ବା ପ୍ରଚାରକମାନଙ୍କୁ ସେଇଭଳି ସମ୍ମାନ ଭକ୍ତମାନେ ଦେଉଛନ୍ତି। ପ୍ରଭୁଙ୍କର ଲୀଳା ଅବର୍ଣ୍ଣନୀୟ। ସେ ଯେଉଁ ଲୀଳା ଏ କଳିଯୁଗରେ ରଚିଛନ୍ତି, ଓଲ ଗ୍ରାମରେ ରହିକିରି ଆପେ ଆପେ ଭକ୍ତ ଟାଣି ହେଇ ଆସୁଛନ୍ତି ତା ପାଦ ତଳକୁ, କିଛି ଗୁହାରି କରିବେ ଏବଂ ନିଜର ଗୁହାରି ପୂରଣ ନିଶ୍ଚିତ ହେଉଛି। ଭକ୍ତମାନେ ସେଇଥି ଯୋଗୁଁ କାହିଁ କେତେ ଦୂରରୁ, କାହିଁ ଗଞ୍ଜାମ, କାହିଁ କଟକ, କାହିଁ ବାଲେଶ୍ୱର, କାହିଁ ଭଦ୍ରକ, କାହିଁ ପୁରୀ, ସବୁ ସାରା ଓଡ଼ିଶାରୁ ଭକ୍ତମାନେ ପ୍ରତିଦିନ ଛୁଟୁଛନ୍ତି।
ନିଶ୍ଚିତ ରୂପେ ଆଜ୍ଞା, ସେ ହେଉଛନ୍ତି ଅକର୍ମ କର୍ମଦାୟକ। ଆଉ ସେଇ ଠାକୁରଙ୍କ ଆଶୀର୍ବାଦରୁ ଅପୁତ୍ରିକ ପୁତ୍ର ଲାଭ କରିଛି, ଚୋରି ଧନ ନିଶ୍ଚୟ ପ୍ରାପ୍ତି ହୋଇଛି ଆଉ।